ନମସ୍କାର। ଏମିତି ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଛନ୍ତି, ଯାହାଙ୍କ ପାରଦର୍ଶିତା ପାଇଁ ଓଡ଼ିଶା ଜାତୀୟ ଅନ୍ତର୍ଜାତୀୟ ମଞ୍ଚରେ ସ୍ୱତନ୍ତ୍ର ପରିଚୟ ପାଇଛି। ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନ ଜଣାଇବାକୁ ଉତ୍କଳ ଦିବସ ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶାର ଗର୍ବ, ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ଅବଦାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାଇଲ ଖୁଣ୍ଟ ସଦୃଶ, ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଅନେକ ଅନେକ ଶୁଭେଚ୍ଛା।
Thank you very much.
10,000ରୁ ଅଧିକ ସର୍ଜରୀ ସାର୍ ଆପଣ କରିଛନ୍ତି, ଅନେକ ପଦ ପଦବୀ, ପ୍ରଶଂସା, ଆଦୃତି, ସମ୍ମାନ, ପୁରସ୍କାର ଆପଣ ପାଇଛନ୍ତି। କିନ୍ତୁ ଯେତେବେଳେ ପଛକୁ ଚାହିଁକି ଦେଖନ୍ତି, ସେତେବେଳେ ଆପଣଙ୍କୁ ଆତ୍ମସନ୍ତୋଷ ମିଳେ କି ନା ଆହୁରି କିଛି କରିବାର ଅଛି ବୋଲି ଭାବନ୍ତି?
ଦେଖନ୍ତୁ, ଆତ୍ମସନ୍ତୋଷ ହେଉଛି ଗୋଟେ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି। ଆମେ ଦେଖୁଛେ, ଯଦି ଆମେ ରାତି 12ଟାରେ ଯିବା ଆମ ଭୁବନେଶ୍ୱର ଷ୍ଟେସନକୁ, ଗୋଟେ ଲୋକ ଭିଖାରୀ ରୁଟି ଆଉ ଆଚାର ଖାଇ ଶୋଇଯାଉଛି ଶାନ୍ତିରେ, କିନ୍ତୁ ଆମେ ସବୁ ରାବିଡ଼ି, କ୍ଷୀରା, ପଲଉ ଫଲଉ ଖାଇକି ଖୁସି ନାହିଁ। ତେଣୁ ଆମର ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ ଆତ୍ମସନ୍ତୋଷୀ। ଆଉ ସେଇଟା ହେଉଛି ଗୋଟେ ଭଗବାନଙ୍କ ଅବଦାନ ଯେ ଲୋକ କମ୍ରେ ମଧ୍ୟ ଖୁସି ରହୁଛି। କାରଣ ଯଦି ଆମେ ଆମର ନିଡ଼୍ଟା ବହୁତ ଅଧିକା ରଖିବା, ତାହେଲେ ଆମେ ସବୁବେଳେ ଦୁଃଖରେ ରହିବା। ତେଣୁ ଆମେମାନେ ସବୁବେଳେ ସବୁ କହେ, ଖୁସି ହେବାକୁ ହେଲେ ଆମେ ତଳକୁ ଦେଖିବା, ଆମ ତଳେ କେତେ ଲୋକ ଅଛନ୍ତି ଯେ ଖାଇବାକୁ ପାଉନାହାନ୍ତି। ଆଉ ଭଗବାନଙ୍କ ଆମ ଉପରେ ଏତେ ଆଶୀର୍ବାଦ ଯେ ଆମେ ଦୁଇଥର ଖାଇବାକୁ ପାଉଛେ, କିନ୍ତୁ ପୃଥିବୀରେ 2 ବିଲିୟନ ଲୋକ ଅଛନ୍ତି ଦିନକୁ ଥରେ ଖାଆନ୍ତି। ତେଣୁ ଆମ ଉପରେ ଭଗବାନଙ୍କର ବହୁତ ଆଶୀର୍ବାଦ, ଆମେ ସବୁବେଳେ ତାଙ୍କୁ ଧନ୍ୟବାଦ କରିବା ଆଉ ସନ୍ତୁଷ୍ଟ ରହିବା।
ସାର୍, ଆପଣଙ୍କ ଏ ଲମ୍ବା କ୍ୟାରିୟର ଭିତରେ, ବୃତ୍ତିଗତ ଜୀବନରେ ଏମିତି କିଛି ମୁହୂର୍ତ୍ତ ବା ଅନୁଭୂତି ଯାହା ଆପଣଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବା କଡ଼କ ମୋମେଣ୍ଟ ହେଇଥିବ?
ବହୁତ ଗୁଡ଼ିଏ ପଏଣ୍ଟ ଅଛି। ପ୍ରଥମ ପଏଣ୍ଟ ହେଲା ମୁଁ ଦିଲ୍ଲୀ ଗଲି, ଏମ୍ସ ଗଲି। କାରଣ ମୁଁ ଯେତେବେଳେ ବ୍ରହ୍ମପୁରରେ ଇଣ୍ଟର୍ନସିପ୍ କରୁଥିଲି, MBBS ପଢ଼ୁଥିଲି, ମୋର ସାର୍ମାନେ କହିଲେ ଯେ ତୁମେ ଓଡ଼ିଶାରେ ବହୁତ ବଢ଼ିଆ ଟ୍ରେନିଂ, ଏଠି ରହ। ଆଉ ସେତେବେଳେ ଆମକୁ 150 ଟଙ୍କା ମିଳୁଥିଲା ଇଣ୍ଟର୍ନସିପ୍ରେ। ମୁଁ 50 ଟଙ୍କା ମାସକୁ ସେଭ୍ କରିକି 500 ଟଙ୍କା, 600 ଟଙ୍କା ବର୍ଷ କରିଥିଲି। ସେତେବେଳେ ମୁଁ ଶୁଣିଲି, ଯେତେବେଳେ ଆମର ଜଣେ ସାର୍ ଥିଲେ, ଡକ୍ଟର ରାଧାକାନ୍ତ ରଥ, ପ୍ରିନ୍ସିପାଲ ଥାଆନ୍ତି ଆଉ ମେଡ଼ିସିନ ପ୍ରଫେସର ଥାଆନ୍ତି, ତାଙ୍କ ଅଣ୍ଡରରେ ମୁଁ ଇଣ୍ଟର୍ନସିପ୍ କରୁଥିଲି। ସେ ଦିଲ୍ଲୀରୁ ଆସିଲେ ଆଉ ଆମ ଆସିଷ୍ଟାଣ୍ଟ ପ୍ରଫେସର କହିଲେ, ରାଜୁ ଦାସ, ଯାହାଙ୍କ ସନ୍ ହେଉଛନ୍ତି ଶକ୍ତିକାନ୍ତ ଦାସ, ଗଭର୍ଣ୍ଣର RBI ଥିଲେ, ସେ କହିଲେ ଯେ ଗୋଟେ ଏମ୍ସ ଭଳିଆ ଗୋଟେ ଜାଗା ଅଛି, ବହୁତ ସୁନ୍ଦର ଜାଗା, ସେଠି ବହୁତ ବଢ଼ିଆ ପାଠ ପଢ଼ା ହୁଏ, ଇଣ୍ଡିଆର ସବୁଠାରୁ ବେଷ୍ଟ ବୋଲି। ସେତେବେଳେ ଯେ ଆମେ ଏମ୍ସ ଶୁଣିନଥିଲୁ, 1974 କଥା କହୁଛି।
ଜାଣିନଥିଲେ।
ତାପରେ ଗୋଟେ କୌତୁହଳ ଆସିଲା, ଏମ୍ସ କ'ଣ? ଇଣ୍ଟରନେଟ୍ ନଥାଏ, କିଛି ନଥାଏ, ପେପର ବି ଆସୁନଥାଏ, ବହୁତ କମ୍। ଆମର ସମ୍ବାଦ ପର୍ଯ୍ୟନ୍ତ ଆସୁଥାଏ ଆଉ ମୁଁ ଗୋଟେ ମଗୁଥାଏ ଅମୃତ ବଜାର ପତ୍ରିକା, ମୁଁ ରୋମରେ ଅମୃତ ବଜାର ପତ୍ରିକା। ମୁଁ ବହୁତ ଗୁଡ଼ିଏ ଚେଷ୍ଟା କଲି କ'ଣ କ'ଣ ସବୁ ଭଲ ଇନଷ୍ଟିଚ୍ୟୁଟ୍ ଅଛି। ଆମେ ଜାଣିଲୁ ଗୋଟେ PGI ଚଣ୍ଡିଗଡ଼ରେ ଅଛି ଆଉ ଗୋଟେ ଏମ୍ସ ଅଛି। କିନ୍ତୁ ମୋ ଜଣେ ଟିଚର ଥିଲେ, କହିଲେ ଯା, ସେ ବଡ଼ ବଡ଼ ଜାଗା ଗଲେ you will get lost, ଆଉ ସେଠି ସବୁ ବଡ଼ ବଡ଼ ପ୍ରଫେସର ଅଛନ୍ତି, ତ କେହି ଗୁରୁତ୍ୱ ଦେବେନି, ତୁମେ ଯାଅନି। କିନ୍ତୁ ଆମେ ଚାରିଜଣ ଆମେ ବାହାରିଲୁ ଟ୍ରେନ୍ରେ, ଚଣ୍ଡିଗଡ଼ ଆଉ ଦିଲ୍ଲୀ ଗଲୁ। ମେ ମାସର ମେ 25-26 ତାରିଖ ହେଇଥାଏ। ସେଠି 28-29 ପରୀକ୍ଷା ଥିଲା। ମେ ମାସର 1900 କେତେ 75 ମସିହା ଗଲୁ। ତାପରେ ଯେତେବେଳେ ଆମେ ଚଣ୍ଡିଗଡ଼ରେ ପହଞ୍ଚିଲୁ, କେଉଁଠି ରହିବୁ ଖୋଜି ଖୋଜି ଜଣେ ଦୁଇ ଜଣ ଓଡ଼ିଆ ଲୋକ ଥିଲେ, ସେମାନେ ସବୁ ଗୋଟେ ରୁମ୍ରେ ତିନି ଜଣ ରହୁଥିଲେ। କହିଲେ ଆଇଦର ତଳେ ଶୋଇପଡ଼ିବ, ନହେଲେ ଛାତ ଉପରେ ଶୋଇପଡ଼ିବ। ଖରାଦିନ ଥିଲା, ଆମେ ଛାତ ଉପରେ ଶୋଇପଡ଼ିଲୁ। 2 ଦିନ ପଳେଇଲା, ପରୀକ୍ଷା ଦେଲୁ। ପରୀକ୍ଷାରେ ଆମେ ଚାରି ଜଣ ଦୁଇ ଜଣଙ୍କର ଆମ ରାଙ୍କିଙ୍ଗ ପଳେଇ ଆସିଲା। ଓଡ଼ିଶା ଆସିଲି। ଓଡ଼ିଶାରେ 12 ଜୁନ୍ ଏଣ୍ଟ୍ରାନ୍ସ ଥିଲା ପରୀକ୍ଷା। ତେଣୁ ଦିଲ୍ଲୀ, ଚଣ୍ଡିଗଡ଼, ତାପରେ ଦିଲ୍ଲୀ, ତାହେଲେ ବ୍ରହ୍ମପୁର ଆସିଲୁ, ପରୀକ୍ଷା ଦେଲୁ। କାରଣ ବ୍ରହ୍ମପୁର ଏଇଥିପାଇଁ ଦେଇଥିଲି, ମୁଁ ସେଠି MBBS ପଢ଼ୁଥିଲି, ମୋର ଇଣ୍ଟର୍ନସିପ୍ ରୁମ୍ ଥାଏ, ଆମେ ସେଠି ଥାଉ। ମୋର MD ମିଳିଗଲା ମେଡ଼ିସିନ। ବର୍ତ୍ତମାନ ତିନିଟା ସିଟ୍, ଓଡ଼ିଶାରେ ମେଡ଼ିସିନ, ଦିଲ୍ଲୀରେ ସର୍ଜରୀ ଆଉ ସେଠି ଅର୍ଥୋପେଡ଼ିକ୍। ମୋ ଫାଦର କହିଲେ ଓଡ଼ିଶାରେ କର, ମେଡ଼ିସିନ କରିବୁ ଭଲ, ଆଉ ସର୍ଜରୀ କଲେ ବହୁତ ପଇସା ଖର୍ଚ୍ଚ, ଅପରେସନ୍ ପାଇଁ ଇନଷ୍ଟ୍ରୁମେଣ୍ଟ ଦରକାର। କିନ୍ତୁ ମୁଁ ଡିସାଇଡ଼୍ କଲି ଦିଲ୍ଲୀ ପଳେଇବି।
ଏଇ ଯେଉଁ ସଂଘର୍ଷ କୁହନ୍ତି, ସଂଘର୍ଷରୁ ସଫଳତା ମିଳେ। ଯେତେବେଳେ ଆପଣ ଅନେକ ପୁରସ୍କାର ପାଇଲେଣି, ସମ୍ମାନ ପାଇଲେଣି, ସେ ସଂଘର୍ଷ ଯେତେବେଳେ ମନେ ପକାନ୍ତି, ସେତେବେଳେ କ'ଣ ଲାଗେ? ଆପଣ କ'ଣ ଅନୁଭବ କରନ୍ତି?
ଯାହାକୁ କହିଲେ ଯାହାକୁ କହିଲେ ବିଶ୍ୱାସ କରିବେନି।
ମନକୁ କ'ଣ ଆସେ?
କାରଣ ମୋର ମନେ ଅଛି, ଆମ ଗାଁରେ ଲାଇଟ୍ ନଥିଲା। ସେତେବେଳେ ଆମେ ଲଣ୍ଠନ ଲାଇଟ୍ରେ ପଢ଼ୁଥିଲୁ କିମ୍ବା ବେଳେ କ୍ୟାଣ୍ଡେଲ୍ ଲାଇଟ୍, ଡିବି ବୋଲି କହୁଛନ୍ତି। ଆଉ ସେ ଆମ ଗାଁରେ ବର୍ଷା ହେଲେ ପଙ୍କ କାଦୁଅ। ଆମ ଗାଁ ହେଉଛି ପୁରୀଠୁ 15 କିଲୋମିଟର ଦକ୍ଷିଣକାଳୀ ଅଛନ୍ତି, ବୀରଗୋବିନ୍ଦପୁର ଶାସନ। ସେଥିରେ ଗାଁରେ ପଙ୍କ କାଦୁଅ ହେଇଯାଏ, ତେଣୁ ଜୋତା ପିନ୍ଧିକି ଯାଇପାରିବେନି। ଚାଲି ଚାଲି ଆମେ ଖାଲି ପାଦରେ ଯାଉ। ରୋଡ଼ ଉପରକୁ ଗଲେ ଚପଲ ପିନ୍ଧୁ। ମୁଁ ଯେତେବେଳେ ହାଇସ୍କୁଲ ପାଖରୁ 2 କିଲୋମିଟର ପୁଣି ଚାଲି ଚାଲି ଯାଉ, କାରଣ ସେ ପଙ୍କ କାଦୁଅ, କାରଣ ସେଠି ରୋଡ଼ ନଥାଏ। ତେଣୁ ଗାଁ ଭିତରେ ପଙ୍କ କାଦୁଅ, ସ୍କୁଲ ପାଖରେ ପଙ୍କ କାଦୁଅ। ଖାଲି ଯେଉଁ ରାସ୍ତାଟା ଆମେ ରୋଡ଼ରେ ଯାଉ, ପୁରୀ ଟୁ ଭୁବନେଶ୍ୱର ଯେଉଁ ମେନ୍ ରୋଡ଼ଟା, ସେଇଠି ସେଇ ରୋଡ଼ଟା 5 କିଲୋମିଟର ଚାଲୁ ଚପଲ ପିନ୍ଧିକିରି। ତାମାନେ ଚପଲ ଧରିକି ଯିବେ ନା ଗୋଟେ ପଲିଥିନ୍, ଗୋଟେ ବ୍ୟାଗରେ ନେଇକି ଯିବେ, କନା ବ୍ୟାଗରେ। ଏଇଭଳି ଅବସ୍ଥା ଥିଲା। ଆଉ ଆମ ଗାଁଠୁ ସେ ସ୍କୁଲ 6 କିଲୋମିଟର ଥିଲା। 6 କିଲୋମିଟର ଯିବା ଆସିବା ମାନେ 12 କିଲୋମିଟର। ସେଟା ଚାଳ ଘର ଥିଲା, ହାଇସ୍କୁଲ ଚାଳ ଘର ଥିଲା, ଭାଙ୍ଗି ଯାଉଥିଲା। ସେମାନେ ଡିସାଇଡ଼୍ କଲେ ଯେ ଆମେ ଅଧା ଚାଳ ଘର ଭାଙ୍ଗି ଦେଇକିରି ପକ୍କା କରିବା ଆଉ ଅଧା ପରେ କରିବା, ହାଫ୍ ହାଫ୍ କରିବା, ତାହେଲେ ସ୍କୁଲ କେମିତି ଆଡ଼ଜଷ୍ଟ ହେବ? ଷଷ୍ଠ ସପ୍ତମ 6:30ରୁ 11:30 ଟାଇମିଂ କରିଦେଲେ, ହାଫ୍ ଟୁ ସିଫ୍ଟ କରିଦେଲେ।
ଟାଇମିଂ।
6:30ରୁ 11:30 ହେଲା ଷଷ୍ଠ ସପ୍ତମ, ଅଷ୍ଟମ ଦଶମ ଏକାଦଶ ସେଇଟା ହେବ 11:30ରୁ 5:30 କି 4:30 ହେଲା। ତେଣୁ ଆମେ ଷଷ୍ଠ ସପ୍ତମ ପଢ଼ୁଥିଲୁ, 11 years, 11-12 years। ସକାଳୁ ଚାଲି ଚାଲି ଯିବାକୁ ପଡ଼ିବ 6 କିଲୋମିଟର। କ'ଣ ହେବ, ଯଦି ଦିନ 11ଟାକୁ ଫେରିବେ, 12ଟା ବେଳକୁ ଫେରିବେ, ତାହେଲେ ଭୋକ ଲାଗୁଥିବ। ତେଣୁ ସକାଳ 5ଟାରେ ଗାଧୋଇ ପଡ଼ୁଥିଲୁ। ସକାଳେ 5ଟାରେ ଗାଧୋଇ କ'ଣ ଗୋଟେ ଖାଇକିରି ଚାଲୁଥିଲୁ।
ଆପଣ ଅନେକ ଅସ୍ତ୍ରୋପଚାର କରିଛନ୍ତି, ଯେମିତି କହିଲି 10,000ରୁ ଅଧିକ ସର୍ଜରୀ ଆପଣଙ୍କ ଏଇ ଲମ୍ବା ବୃତ୍ତିଗତ ଜୀବନରେ ଆପଣ କରିସାରିଲେଣି। ଏମିତି କିଛି ସର୍ଜରୀ ଯେଉଁ ସମୟରେ ଆପଣଙ୍କୁ ଲାଗିଲା ଯେ ବହୁତ କଷ୍ଟ, କିନ୍ତୁ ତାପରେ ଆପଣଙ୍କୁ ସକ୍ସେସ୍ ମିଳିଥିବ, ଅପରେସନ୍ ସକ୍ସେସଫୁଲ୍ ଆମେ ଯାହାକୁ କହୁ?
ବହୁତ ଗୁଡ଼ିଏ ଅଭିଜ୍ଞତା ଅଛି। ମୁଁ 6 ବର୍ଷ ଟ୍ରେନିଂ ନେଲି, ସାଢ଼େ 6 ବର୍ଷ, 4 ବର୍ଷ ଜେନେରାଲ ସର୍ଜରୀ ଆଉ 3 ବର୍ଷ ନ୍ୟୁରୋ, 7 ବର୍ଷ। ଜେନେରାଲ ସର୍ଜରୀ ଯେତେବେଳେ ମୁଁ କାମ କରୁଥିଲି, ସେତେବେଳେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଥିଲି ଆଉ ଲିଭର। ମୁଁ ଗୋଟେ ଭଲ ୟୁନିଟ୍ରେ ଥିଲି, କହନ୍ତି GI unit, gastroenterology unit, liver resection, splenectomy। ତେଣୁ ମୋର ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ, କହିଲେ, "ତୁ ସବୁ ସର୍ଜରୀ ଆସିବୁ, ରାତି ହଉ ଦିନ ହଉ, ଭୋକ ହଉ ଭୋକ ନ ହଉ।" ମୋ ସାର୍ କହୁଥିଲେ, "3 ଦିନ ପାଣି ପିଇ ଯଦି କାମ କରିପାରିବ, ଖାଲି ପାଣି ପିଇ ଯଦି 3 ଦିନ କାମ କରିବ, ତାହେଲେ you will become a good surgeon."
Sir, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଓଡ଼ିଶାର ସ୍ଥାନକୁ ଆପଣ କେଉଁଠି ଦେଖୁଛନ୍ତି? ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ଚିତ୍ର ଆପଣଙ୍କ ନଜରରେ କ'ଣ?
ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। କାରଣ ଯଦି ଆମେ 30 ବର୍ଷ ତଳକୁ ପଳାଇବା, ଓଡ଼ିଶାର ସବୁ ଜିନିଷ ପାଇଁ ଆପଣ ଦିଲ୍ଲୀ କିମ୍ବା କାଲକାଟା ଯାଉଥିଲେ। ଆଜି ଗୋଟିଏ ଆମ ଓଡ଼ିଶାରେ ଭୁବନେଶ୍ୱର ଗୋଟେ ହେଲ୍ଥ ହବ୍ ହେଇଯାଇଛି ଆଉ ଏଜୁକେସନ୍ ହବ୍ ହେଇଛି। 30 ବର୍ଷ ତଳେ ସମସ୍ତେ ପାଠ ପଢ଼ିବାକୁ କର୍ଣ୍ଣାଟକ ଯାଉଥିଲେ, ଆଉ ତାମିଲନାଡ଼ୁ ଯାଉଥିଲେ, ମହାରାଷ୍ଟ୍ର ଯାଉଥିଲେ। ଆଜି ମଧ୍ୟ ପାଠ ପଢ଼ିବାକୁ ସବୁ କେହି ଯାଉନାହାନ୍ତି। ତେଣୁ ଭୁବନେଶ୍ୱର ହାଜ୍ ବିକମ୍ ଏ ଗୋଟେ health hub and education hub। ତେଣୁ ଆମେ ଭାଗ୍ୟବାନ ଭାବିବା ଯେ ଆଜି ଭୁବନେଶ୍ୱର ସବୁ ପ୍ରକାର ଟ୍ରିଟମେଣ୍ଟ ପସିବୁଲ୍ ହେଉଛି, ଆଉ କୌଣସି ଟ୍ରିଟମେଣ୍ଟ ପାଇଁ ଆମକୁ ବାହାରି ଯିବା ଦରକାର ନାହିଁ। ସେଥିପାଇଁ କେଉଁ ଲୋକ କେଉଁ ହସ୍ପିଟାଲ ଯାଇପାରିବେ, କେଉଁଟା ଶସ୍ତା। ଯେମିତି ଆମର ସମ୍ ହସ୍ପିଟାଲଟା ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, କିନ୍ତୁ ବହୁତ ଶସ୍ତା। ଗୋଟେ ବ୍ରେନ୍ ଟ୍ୟୁମର୍ 50-60 ହଜାର ଟଙ୍କା ହେଇଯାଉଛି, ଯେଉଁଟାକି ଆପଣ ବିଶ୍ୱାସ କରିପାରିବେନି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏତେ କମ୍ ପଇସାରେ ଆମେ ଟ୍ରିଟମେଣ୍ଟ ଦେଇପାରୁଛୁ, ଯେଉଁଟା ଓଡ଼ିଶାବାସୀଙ୍କ ପାଇଁ, ଆମ ଜନସାଧାରଣ ପାଇଁ, ଆମର ନାଗରିକ ଲୋକଙ୍କ ପାଇଁ ବହୁତ ସୁବିଧା ପ୍ରଦାନ କରୁଛି।
କିନ୍ତୁ ସରକାରୀ ହସ୍ପିଟାଲର ଭିତ୍ତିଭୂମି ସେଇଭଳି ଭାବରେ ବିକଶିତ ହେଇଛି ବୋଲି ଆପଣ ଭାବୁଛନ୍ତି? ବିଶେଷ କରି ପୋଷ୍ଟ କୋଭିଡ କଥା ଆମେ କହୁଛୁ।
ଦେଖନ୍ତୁ, କଟକ ମେଡ଼ିକାଲ କଲେଜ, ଆମର ଯେଉଁ ବର୍ତ୍ତମାନ 1100 ଖଣ୍ଡେ ମେଡ଼ିକାଲ କଲେଜ ଅଛି, ସେଟା ଟପ୍ 30 ଭିତରେ କଟକ ମେଡ଼ିକାଲ ଆସୁଛି। ଆମେ ଯେତେବେଳେ ଦେଖୁଛୁ ଭାରତର ମାନଚିତ୍ର, ଆଉ କଟକ 25 ନମ୍ବର ଅଛି, ଏମ୍ସ ଭୁବନେଶ୍ୱର 20 ନମ୍ବର ଅଛି, ତାହେଲେ ଆମେ we are feeling proud ଯେ ଆମର ପ୍ରାଇଭେଟ୍ ସେକ୍ଟର ହେଇକି ମଧ୍ୟ ଗୋଟେ ଭଲ ସ୍ୱାସ୍ଥ୍ୟ ଆଉ ଶିକ୍ଷା ପ୍ରଦାନ କରୁଛେ।
ଆଜ୍ଞା ସାର୍, ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନେ ଲୋକମାନେ ଉଚିତ ଚିକିତ୍ସା ପାଇପାରିବେ, ସୁବିଧା ପାଇପାରିବେ, ସରକାରୀ ହସ୍ପିଟାଲ ଆଉ ବେସରକାରୀ ହସ୍ପିଟାଲ ଏ ଦୁଇଟିର ଆବଶ୍ୟକତାକୁ ଆପଣ ଅନୁଭବ କରନ୍ତି କି?
ବହୁତ ଆବଶ୍ୟକତା ଅଛି, କାରଣ ଗରିବ ଲୋକ ତ ପ୍ରାଇଭେଟ୍ ଯାଇପାରିବେନି। କିନ୍ତୁ ଆଜିକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଲେଣି ଆଉ BPL card ଥିଲା।
ଆୟୁଷ୍ମାନ ଯୋଜନା।
ଆୟୁଷ୍ମାନ ଯୋଜନା ଅଛି। ତେଣୁ ବର୍ତ୍ତମାନ ସେଇଟା ସୁବିଧା ହେଇଯାଇଛି। ତଥାପି ଦେଖାଯାଉଛି ବେଳେବେଳେ ସେଇଟା କମ୍ ପଇସା ପଡ଼ୁଛି। ତେଣୁ ଯେଉଁମାନେ ଗରିବ ଲୋକ, ସେମାନେ କ'ଣ କରୁଛନ୍ତି? ପହିଲା ପଇସା ଖର୍ଚ୍ଚ କରିଦେଉଛନ୍ତି, ତାପରେ ଏମ୍ସ ଯାଇକି ଲାଇନ୍ ଲଗାଉଛନ୍ତି। ସେଇଟା ଗୋଟେ ଡିଫରେଣ୍ଟ କଥା। କିନ୍ତୁ ମୁଁ ଭାବୁଛି ଯେ ଆମର ସାଧାରଣ ଲୋକ, lower middle class, middle class ସବୁ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ପାଇପାରୁଛନ୍ତି। ଆଉ ସରକାର ମଧ୍ୟ 5 ଲକ୍ଷ, 10 ଲକ୍ଷ, ଲେଡ଼ିଜ୍ମାନଙ୍କୁ 10 ଲକ୍ଷ ଆଉ ଜେଣ୍ଟସ୍ 5 ଲକ୍ଷ। ତେଣୁ ସେଇଟା ଆମର ଦେଖନ୍ତୁ, ଯେତେବେଳେ ଆମର ଏ ସୁବିଧା ନଥିଲା, ସେତେବେଳେ ମାସକୁ ଆମେ 40 ବ୍ରେନ୍ ଟ୍ୟୁମର୍ ଅପରେସନ୍ କରୁଥିଲୁ, ବ୍ରେନ୍ ଅପରେସନ୍ କରୁଥିଲୁ। ବର୍ତ୍ତମାନ 200ରୁ ଅଧିକା କରୁଛୁ।
ତ ଆପଣଙ୍କ ହିସାବରେ ଏଇ ଭିତ୍ତିଭୂମିରେ ଅନେକ ଗୁଡ଼ିଏ ବିକାଶ ହେଇଛି।
ବହୁତ ବିକାଶ ହେଇଛି।
ଆମେ ସ୍ୱାସ୍ଥ୍ୟ ସେବା କଥା, ମାନେ ଚିକିତ୍ସା ସୁବିଧା କଥା କହୁଛେ, ଆମେ ଭିତ୍ତିଭୂମିର ବିକାଶ କଥା କହୁଛେ ଯେ ସରକାରୀ ସ୍ତରରେ ବି ବେସରକାରୀ ସ୍ତରରେ ବି ଅନେକ ପଦକ୍ଷେପ ନିଆଯାଇଛି, କିନ୍ତୁ ମଡର୍ଣ୍ଣ ଟେକ୍ନୋଲୋଜିର ବ୍ୟବହାର ବି ଆମେ କରୁଛୁ। ଏସବୁ ବାଦ ଆପଣ ସ୍ୱୀକାର କରିବେ କି ଯେ ଆମେ ଆଜିର ସମୟରେ ବି କିଛି କିଛି ଚିକିତ୍ସା କ୍ଷେତ୍ରରେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ?
ଦେଖନ୍ତୁ, ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା, ତା ପାଇଁ ଆମକୁ ଏକ୍ସପିରିଏନ୍ସ ଦରକାର ବହୁତ। କାରଣ ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟ ମାନେ 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ଆଉ ସେ ଲୋକ ଯେ ଏତିକି ପଇସା ଖର୍ଚ୍ଚ କରିବ, ତାପରେ କନଫିଡେନ୍ସ ଆସିବା କଥା ଯେ ମୁଁ ଏଠି କରିକି ପଇସା ଖର୍ଚ୍ଚ କରି ତାର ବେନିଫିଟ୍ ପାଇବି ଆଉ ମୋ ପଇସାଟା ଖରାପ ହେବନି। ଯେତେବେଳେ ଆମେ 18 ମସିହାରେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କଲୁ, ସେତେବେଳେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ହେଉନଥିଲା। We started March 2018, 18 ନା 19ରେ ଆମେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କଲୁ। ସେତେବେଳେ ଆମେ କହିଲୁ, ଆମ ଚେୟାରମ୍ୟାନ୍ ବହୁତ ଥିଲେ, ଭାରି ରାଜି ହେଲେ ଯେ ଆମେ 10ଟା ଫ୍ରି କରିବା। ପ୍ରଥମ 10ଟା ପେସେଣ୍ଟ କହିଲୁ ଆମେ, ଆମର ଖର୍ଚ୍ଚ ହେଉଛି 5 ଲକ୍ଷରୁ 2 ଲକ୍ଷ ବର୍ତ୍ତମାନ, ସେତେବେଳେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଥିଲା। ତେଣୁ ମୁଁ ଯେତେବେଳେ ଚେୟାରମ୍ୟାନଙ୍କୁ ରିକ୍ୱେଷ୍ଟ କଲି ଯେ ଆପଣ କିଛି ଫ୍ରି କରିଦିଅନ୍ତୁ, ଏହାଦ୍ୱାରା ଆମେ କିଛି ଲୋକଙ୍କୁ କଲା ପରେ ଆମର କନଫିଡେନ୍ସ ଆସିବ ଆଉ ତାଙ୍କର ପଇସା ଖର୍ଚ୍ଚ ହେବନି, ସେ ଏଗ୍ରି କଲେ। ଆମର ଯେତେବେଳେ ସକ୍ସେସ୍ ହେଇଗଲା, ଆମେ କହିଲୁ ଯଦି ଆମର ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି, ଆମେ 2 ଲକ୍ଷ କି 2.5 ଲକ୍ଷ ରଖିବା, କାରଣ ହସ୍ପିଟାଲ ଚାର୍ଜେସ୍, ଆଇସିୟୁ ଚାର୍ଜେସ୍ ଆମେ କରୁନୁ, ଆମେ ଖାଲି କହୁଛେ ମେଡ଼ିସିନ ଆଉ କନଜ୍ୟୁମେବଲ୍ ଚାର୍ଜେସ୍। ତେଣୁ ଆଜି ଆମେ ପ୍ରାୟ 150 ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିସାରିଲୁଣି। ତେଣୁ ଆମେ ଜାଣୁଛେ ଯେଉଁ ଜିନିଷଟା ପ୍ରଥମରୁ ଷ୍ଟାର୍ଟ କରିବେ, ଲର୍ଣ୍ଣିଂ କର୍ଭ ଅଛି। ତେଣୁ ସେ ଲର୍ଣ୍ଣିଂ କର୍ଭ ପିରିୟଡ଼ଟା କଭର ହେଇଗଲେ ଆପଣ କନଫିଡେଣ୍ଟଲି କରିପାରିବେ।
ସାର୍, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନେକ ବର୍ଷ ହେଲାଣି, ଦଶନ୍ଧି ଦଶନ୍ଧି ଧରି ଯୋଡ଼ି ହୋଇ ରହିଛନ୍ତି। ଆପଣଙ୍କର ଅବଦାନ ଅନେକ, ଯେମିତି ମୁଁ ପୂର୍ବରୁ ବି କହୁଥିଲି। ଆଗାମୀ ସମୟରେ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ଆଉ କ'ଣ ବିକାଶ ଆବଶ୍ୟକ ବୋଲି ଆପଣ ଅନୁଭବ କରନ୍ତି ଏବଂ ଆପଣଙ୍କ ସେ କ୍ଷେତ୍ରରେ ଯୋଗଦାନ ନେଇ ସାର୍ ଆମେ ଆଶା
ଦେଖନ୍ତୁ, ଦୁଇଟା ପ୍ରଶ୍ନ ଭାଗ କରିଦେବା। ଆମେ ଏବେ ଦେଖୁଛେ ଭୁବନେଶ୍ୱର ହେଲ୍ଥ ହବ୍ ହେଇଗଲା, କିନ୍ତୁ ଯଦି ପୁରୀ ଦେଖିବେ କିମ୍ବା ଗୋଟେ ଛୋଟ ସହରକୁ ପଳେଇବେ, କେନ୍ଦ୍ରାପଡ଼ା ଗଲେ କି ଆପଣ ଜଗତସିଂହପୁର ଗଲେ କି ଯାଜପୁର ଗଲେ, ସେ କିଛି ନାହିଁ। ସମସ୍ତେ ବର୍ତ୍ତମାନ ଡିପେଣ୍ଡ କଟକ, ଭୁବନେଶ୍ୱର। ତେଣୁ ଆମେ ଦେଖିବା ଏଇ ଫ୍ୟାସିଲିଟି ଯଦି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ କରିପାରିବା, ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ସବୁ ଡିଷ୍ଟ୍ରିକ୍ଟ ଗୋଟେ ମେଡ଼ିକାଲ କଲେଜ କରିଦେବା, କିନ୍ତୁ ମେଡ଼ିକାଲ କଲେଜ ତ କରିଦେବେ, କିନ୍ତୁ ସେ ଟିଚର ମିଳିବେନି, ଏକ୍ସପିରିଏନ୍ସ ଡକ୍ଟର ମିଳିବେନି, ଆଉ ଆମର ସବୁ ସୁବିଧା ଫ୍ୟାସିଲିଟି ନଥିବ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ତେଣୁ ଅଲ୍ଟିମେଟଲି ବଡ଼ ବଡ଼ ଅପରେସନ୍ ପାଇଁ ସେମାନେ ଆସିବେ। ତେଣୁ ସେଇଟା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ମୋତେ ଲାଗୁଛି ଆଉ 10-15 ବର୍ଷ ବେଳକୁ ଏ ଯେଉଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଲା, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା, କାରଣ ଆମ ଦେଶରେ 2 ଲକ୍ଷ ଲୋକ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ଅଛି, ହେଉଛି 20,000 କି 20ରୁ 22,000 ହେଉଛି। ତାମାନେ 1,80,000 ଲୋକଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରୁନି, ସେ ଡାୟାଲିସିସ୍ରେ ବଞ୍ଚୁଛନ୍ତି। ତେଣୁ ସେଇଟା ଆମମାନଙ୍କ ପାଇଁ, ଆମେ ଯେତେବେଳେ କହୁଛେ ଭାରତ ଗୋଟେ ବିଶ୍ୱଗୁରୁ ହେଇଯାଉଛି କି ଆମେ ଗୋଟେ ସୁପର ପାୱାର ହେଇଗଲେଣି, ସେଇଟା ଆମକୁ ଡାଉନ୍ କରିଦେଉଛି, କାରଣ ଏଇଥିରେ ଆମେ ସମସ୍ତଙ୍କୁ ଅପ୍ଟିମାଲ୍ କେୟାର ଦେଇପାରୁନେ।
କ'ଣ ପଦକ୍ଷେପ ସାର୍ ନିଆଯିବା ଦରକାର ସେ ନେଇ ଆପଣ ଯେହେତୁ ଏତେ ବର୍ଷର ଅଭିଜ୍ଞତା ଆପଣଙ୍କର ରହିଛି, ଆପଣ କିଛି ପ୍ରସ୍ତାବ ଦେବା ପାଇଁ ଚାହିଁବେ କି ଯେ ମେଡିକାଲି କେଉଁ କେଉଁ କ୍ଷେତ୍ରରେ ଅଧିକ ଷ୍ଟେପ୍ ବା ପଦକ୍ଷେପ ବା ଯୋଜନା ରାଜ୍ୟ ସରକାର କରିବା କଥା କିମ୍ବା କେନ୍ଦ୍ର ସରକାର କରିବା କଥା?
ମୁଁ ଚାହୁଁଛି ଯେ ଆମ ରାଜ୍ୟ ସରକାର ବହୁତ ଲୋକଙ୍କୁ ଟ୍ରାନ୍ସପ୍ଲାଣ୍ଟ ଟ୍ରେନିଂ ଦିଅନ୍ତୁ। ଯଦି ଦରକାର ପଡ଼ୁଛି ଏମ୍ସ ପଠାଇ ପାରିବେ କିମ୍ବା ଆପଣ ଚଣ୍ଡିଗଡ଼ ପଠାଇ ପାରିବେ କିମ୍ବା ସମ୍ ବି ପଠାଇ ପାରିବେ। ମାନେ ଆମର ଏଠି ମାନେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଉଛି ଟ୍ରେନିଂ ପାଇଁ, କାରଣ ଆମେ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରୁଛୁ ଆମକୁ ଡର ଲାଗୁଛି। ଯେତେବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ ଷ୍ଟାର୍ଟ ହେଲା, ପ୍ରଥମରୁ ହାଇଦ୍ରାବାଦରୁ ଆସିଲେ, ଏମାନେ କଲେଣି। ତେଣୁ ଯେଉଁ ପ୍ରଥମରୁ ଯେଉଁ 5ଟା 4ଟା ଅପରେସନ୍ କନଫିଡେନ୍ସ ଆସିବ, ବିଲ୍ଡ ହେବ। ଥରୁଟେ ଆପଣ 10ଟା କରିଦେଲେ ଆପଣ କନଫିଡେନ୍ସ। ତେଣୁ ଆମେ ଚାହିଁବୁ ଆମର ଏଇ ଜାଗାଟାକୁ ଯଦି ସରକାର ଚାହିଁବ ଟ୍ରେନିଂ ସେଣ୍ଟର, ଏଠି ଆସି ଲୋକ ଟ୍ରେନିଂ ନେଲା ପରେ ସେଇ ଜିନିଷଟା ଆପଣ you can transfer that to district level.
Thank you sir, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସହିତ ଜଡ଼ିତ ହେଲେ ଆଉ ଆମ ସହିତ ଆଲୋଚନା କରିବା ପାଇଁ କିଛି ସମୟ ଦେଲେ। ପ୍ରକୃତରେ ପୁଣି ଥରେ ଆପଣଙ୍କୁ କହୁଛି ଯେ ଆପଣଙ୍କ ପାଇଁ ଆମେ ଗର୍ବିତ ଅନୁଭବ କରୁ, ଆପଣ ଓଡ଼ିଶାର ଗର୍ବ ଗୌରବ। ବହୁତ ବହୁତ ଧନ୍ୟବାଦ ସାର୍। ସମୟ ହୋଇଛି ଆମର ଉତ୍କଳ ଦିବସ ଉପଲକ୍ଷେ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶାର ଗର୍ବକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ଓଡ଼ିଶାର ଏକ ପସନ୍ଦର ଚା ଟାଟା ଟି ପ୍ରିମିୟମ। ଗୋଟେ କପ୍ କଡ଼ା ଚା, ଗୋଟେ କପ୍ ଓଡ଼ିଆ ଚା।